ଲେବର କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଆପଣ ଲେବର କାର୍ଡ ରେନୁଆଲ କରୁଛନ୍ତି କି? ଯଦି ନାହିଁ, ତେବେ ବନ୍ଦ ହୋଇପାରେ ସରକାରୀ ସହାୟତା ଏବଂ ବିଭିନ୍ନ ଯୋଜନାର ଲାଭ। କେମିତି ଘରେ ବସି ରେନୁଆଲ କରିବେ ଏବଂ ଆନୁଆଲ କଣ୍ଟ୍ରିବ୍ୟୁସନ୍ ଜମା କରିବେ, ସମ୍ପୂର୍ଣ୍ଣ ତଥ୍ୟ ଜାଣନ୍ତୁ ଏହି ଭିଡ଼ିଓ ମାଧ୍ୟମରେ। ପ୍ରଥମେ ଆପଣମାନେ ଯେକୌଣସି ବ୍ରାଉଜରଟି ଓପନ୍ କରି ନିର୍ମାଣ ଶ୍ରମିକର ଅଫିସିଆଲ ପେଜ୍କୁ ଆସନ୍ତୁ। ଆସିଲା ପରେ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ପେ ଆନୁଆଲ କଣ୍ଟ୍ରିବ୍ୟୁସନ୍ ଲେଖା ଅଛି। ଏଠାରେ ଆପଣମାନେ କ୍ଲିକ୍ କରନ୍ତୁ। ଏଠାରେ ୱାର୍କରର ରେଜିଷ୍ଟ୍ରେସନ ନମ୍ବର ଦେଇଦିଅନ୍ତୁ। ନମ୍ବର ଦେଲା ପରେ ପ୍ରୋସିଡ୍ରେ କ୍ଲିକ୍ କରିଦିଅନ୍ତୁ। ପ୍ରୋସିଡ୍ରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପ୍ଲିକାଣ୍ଟ ଡିଟେଲ୍ସ ସେଠାରେ ଶୋ ହେଇଯିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ପରେ ଏଠାରେ ଦେଖନ୍ତୁ, ପେଣ୍ଡିଂ ଆମାଉଣ୍ଟ ଲେଖା ଅଛି। ଯେତିକ ବି ଆପଣଙ୍କର ପେଣ୍ଡିଂ ଡ୍ୟୁ ଥିବ, ଏଠାରେ ଆମାଉଣ୍ଟଟି ଶୋ ହେଇଯିବ। ଆପଣମାନେ ଭଲ ଭାବେ ଚେକ୍ କରିନେବେ। ପରେ ଏଠାରେ ଦେଖନ୍ତୁ, ପେ ଆନୁଆଲ କଣ୍ଟ୍ରିବ୍ୟୁସନ୍ ଲେଖା ଅଛି। ଏଠାରେ କ୍ଲିକ୍ କରିନିଅନ୍ତୁ। ପରେ ଏଠାରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ ଆନୁଆଲ କଣ୍ଟ୍ରିବ୍ୟୁସନ୍ ପେଜ୍ଟି ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସ ଶୋ ହେଇଯିବ। ପ୍ରଥମେ ଏଠାରେ ଆପ୍ଲିକାଣ୍ଟ ଡିଟେଲ୍ସ ଶୋ ହେଇଯିବ। ଆପଣମାନେ ଭଲ ଭାବେ ଚେକ୍ କରିନେବେ। କିନ୍ତୁ ଏଠାରେ ଦେଖନ୍ତୁ, "Where the applicant work during last one year"। ଗୋଟେ ବର୍ଷ ମଧ୍ୟରେ ଆପଣମାନେ ଲେବର କାର୍ଡ଼ରେ କେତେ କାମ କରିଛନ୍ତି, ଏଠାରେ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏଠାରେ ଦେଖନ୍ତୁ, ଏମ୍ପ୍ଲୟରର ନାଁ ଦେଇଦେବେ, ରେଜିଷ୍ଟ୍ରେସନ ନମ୍ବର ଦେଇଦେବେ କିମ୍ବା ତାଙ୍କର କଣ୍ଟାକ୍ଟ ନମ୍ବର ଦେଇଦେବେ। ପରେ ଏଠାରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ କାମ କରୁଛନ୍ତି ଲେବର କାର୍ଡ଼ ମାଧ୍ୟମରେ, ଏଠାରେ ଦେଇଦେବେ। ନେଚର ଅଫ୍ ୱାର୍କ ଦେଇଦେବେ ଏବଂ ଏଠାରେ ଡିଟେଲ୍ସ ଆଡ୍ରେସ୍ ଦେଇଦେବେ ଏବଂ ଆପଣମାନଙ୍କର ଷ୍ଟେଟ୍ଟି ଚୁଜ୍ କରିନେବେ, ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ, ବ୍ଲକ୍ ଚୁଜ୍ କରିନେବେ, ଭିଲେଜ୍ ଏବଂ ଗ୍ରାମ ପଞ୍ଚାୟତ ଚୁଜ୍ କରିନେବେ। ପରେ ଆପଣମାନଙ୍କର ପିନ୍କୋଡ଼୍ ନମ୍ବରଟି ଦେଇଦିଅନ୍ତୁ। ପରେ ଏଠାରେ ଦେଖନ୍ତୁ, ପିରିୟଡ଼ ଫ୍ରମ୍ ଲେଖାଛି, କେବେଠୁ କାମ ଆରମ୍ଭ ହୋଇଥିଲା ଏବଂ ପିରିୟଡ଼ ଅପ୍ ଟୁ ଲେଖା ଅଛି, ଏଠାରେ କେବେ କାମ ଶେଷ ହୋଇଛି। ଏଠାରେ ଡିଟେଲ୍ସ ଆପଣମାନେ ଦେଇଦିଅନ୍ତୁ। ପରେ ଡିଟେଲ୍ସ ଦେଇଦିଅନ୍ତୁ। ପରେ ଆପଣମାନେ ଏ ଡିଟେଲ୍ସରେ କ୍ଲିକ୍ କରି ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ୱାର୍କିଂ ସାର୍ଟିଫିକେଟ୍। ଏଠାରେ ଆପଣମାନଙ୍କୁ ୱାର୍କିଂ ସାର୍ଟିଫିକେଟ୍ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ଏଠାରେ ଦେଖନ୍ତୁ, "Model format for certificate of employment, click here" click କରି ଫର୍ମଟି ଡିଟେଲ୍ ଡାଉନଲୋଡ୍ କରିନିଅନ୍ତୁ। ପରେ ଆପଣମାନେ ଫର୍ମଟି ଫିଲ୍ଅପ୍ କରି ଏଠାରେ ଅପଲୋଡ଼ ଡକ୍ୟୁମେଣ୍ଟରେ କ୍ଲିକ୍ କରି ସାର୍ଟିଫିକେଟ୍ଟି ଅପଲୋଡ଼ କରିନିଅନ୍ତୁ ଏବଂ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ପେମେଣ୍ଟ ଡିଟେଲ୍ସ ଲେଖା ଅଛି ଏବଂ ଆନୁଆଲ କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟ ଯାହା ଯେତିକି ବି ଆପଣମାନଙ୍କର ଡ୍ୟୁ କିମ୍ବା ପେଣ୍ଡିଂ ଥିବ, ଏଠାରେ ଶୋ ହେଇଯିବ। ଆପଣ ଭଲ ଭାବେ ଚେକ୍ କରିନେବେ। ପରେ ଏଠାରେ ଗୋଟେ ଚେକ୍ ବକ୍ସ ଅଛି, ଆପଣମାନେ ଏଠାରେ କ୍ଲିକ୍ କରିନିଅନ୍ତୁ। ପ୍ରଥମେ ଆପଣମାନେ ସେଭ୍ ଆଜ୍ ଡ୍ରାଫ୍ଟରେ କ୍ଲିକ୍ କରିନିଅନ୍ତୁ। ପରେ ଆପଣମାନେ ସବମିଟ୍ କରିନିଅନ୍ତୁ। ପରେ ଆପଣମାନେ ପେ ଏବଂ ସବମିଟ୍ରେ କ୍ଲିକ୍ କରି UPI ମାଧ୍ୟମରେ ପେମେଣ୍ଟଟି କରିଦିଅନ୍ତୁ। କଲା ପରେ ଆପଣଙ୍କୁ 2ରୁ 3 ଦିନ ପ୍ରୋସେସିଂ ପେମେଣ୍ଟ ଆପଣମାନଙ୍କୁ ପେଣ୍ଡିଂ ଦେଖାଇବ। ପରେ ଆପଣମାନେ ଚେକ୍ କରିବେ, ଲେବର କାର୍ଡ଼ଟି ରେନୁଆଲ ହୋଇଯାଇଛି।